ନିର୍ବାଚନ ତାରିଖ ଘୋଷଣା ପରେ ଏବେ ସରଗରମ ରାଜ୍ୟ ରାଜନୀତି। ମେଣ୍ଟ ଚର୍ଚ୍ଚା ଭିତରେ ଉଭୟ ବିଜେପି ବିଜେଡି ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ନବୀନ ନିବାସରେ ବିଜେଡିର ଆଉ ଏକ ବୈଠକ ବସିଛି, ଯେଉଁଥିରେ ବିଜେଡିର ପ୍ରାର୍ଥୀ କସରତ ଜୋରଦାର ହୋଇଛି। ଆଜି ନବୀନ ନିବାସରେ ପୁରା ସଂସଦୀୟ କ୍ଷେତ୍ର ଅଧୀନରେ, ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଧାୟକ ଏବଂ ପର୍ଯ୍ୟବେକ୍ଷକମାନେ ପହଞ୍ଚିଛନ୍ତି। ସତ୍ୟବାଦୀ ବିଧାୟକ ଉମାଶଙ୍କର ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପ୍ରମୁଖ ଏହି ବୈଠକରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଦୁଇଥର ବିଜେଡିର ବୈଠକ ବସିସାରିଛି। ଅଧିକ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଅଛନ୍ତି ନବୀନ ନିବାସ ସମ୍ମୁଖରୁ। ଜଗଦୀଶ, ଇଏ ଆମେ ଦେଖିପାରୁଛେ କି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଗଲା, ତା ପରବର୍ତ୍ତୀ ସମୟରେ ବିଜେପି ତାର ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଇଏ ବିଜେଡିର ପ୍ରଥମ ରଣନୀତି ଆମେ କହିପାରିବା କି ଆରମ୍ଭ ହୋଇଯାଇଛି ବୋଲି?
ବିଲକୁଲ ନିହାତି ଭାବରେ କୁହାଯାଇପାରିବ, କାରଣ ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ଶେଷ ଚାରି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ମଧ୍ୟ ହେବ, ଏ କଥା ମଧ୍ୟ ସ୍ପଷ୍ଟତା ଆସିସାରିଛି। ଏବଂ ତା ପୂର୍ବରୁ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା, ମେଣ୍ଟ ଚର୍ଚ୍ଚାରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ କୁହାଯାଇପାରିବ ଟିକେଟ କସରତ ନେଇ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବା କଥା ତାହା ଜୋରସୋରରେ ଚାଲିଛି। ଏବଂ ଯଦି ଦେଖିବା ତାହେଲେ ନବୀନ ନିବାସରେ ଆଜି ବିଜେଡି ସୁପ୍ରିମୋ ନେଉଛନ୍ତି ବୈଠକ ଏବଂ ଏ ବୈଠକରେ ପୁରୀ ସଂସଦୀୟ କ୍ଷେତ୍ରର ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ପର୍ଯ୍ୟବେକ୍ଷକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ପୁରୀର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଉପସ୍ଥିତ ରହିଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ, ଯିଏକି ଯାହାଙ୍କର କନଷ୍ଟିଚୁଏନ୍ସି ମଧ୍ୟ ଆସୁଛି ପୁରୀ ସଂସଦୀୟ କ୍ଷେତ୍ରରେ, ସେ ଉପସ୍ଥିତ ରହିଛନ୍ତି। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ତାଙ୍କ କନଷ୍ଟିଚୁଏନ୍ସି ମଧ୍ୟ ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି, ସେ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଉମାକାନ୍ତ ସାମନ୍ତରାୟ, ଯିଏକି ସତ୍ୟବାଦୀ ବିଧାୟକ, ସଞ୍ଜୟ ଦାସ ବର୍ମା ପୂର୍ବତନ ବ୍ରହ୍ମଗିରି ବିଧାୟକ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ଆଉ କିଛି ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଡକରା ଆସିଛି ଏବଂ ସେମାନେ ମଧ୍ୟ ଏଥିରେ ଅଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁପ୍ରିମୋ ନିଷ୍ପତ୍ତି ନେବେ ବା କିଛି ଅଙ୍କ କଷୁଛନ୍ତି ବା କିଛି ନିଷ୍ପତ୍ତି ନେଇଛନ୍ତି, ତାହା ପୁରୀ ସଂସଦୀୟ କ୍ଷେତ୍ର ପାଇଁ ତାହା ମଧ୍ୟ ଅବଗତ କରାଉଛନ୍ତି ବୋଧହୁଏ। କିନ୍ତୁ କୁହାଯାଇପାରିବ ଯେ ଚିତ୍ରରେ ସ୍ପଷ୍ଟତା ଆସିଯିବ କିଛି ସମୟ ପରେ। ଏବଂ ଯୋଉ କଥା କୁହାଯାଉଛି, ଯୋଉ ଚର୍ଚ୍ଚା,
ଜଗଦୀଶ, କିନ୍ତୁ ଏଠି ଗୋଟେ କଥା ଆସୁଛି ଯେ ପୁରୀ କଣ ଫୋକସରେ ରହିଛି କି? କାରଣ 21ଟି ସଂସଦୀୟ କ୍ଷେତ୍ର ରହିଛି ଆମ ରାଜ୍ୟରେ, ତେବେ ବିଜେଡିର ଫୋକସରେ ପୁରୀ ରହିଛି ଅଧିକ କାହିଁକି ନା ପ୍ରଥମେ ଯେହେତୁ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ବସୁଛି।
ଦେଖନ୍ତୁ, କୁହାଯାଇପାରିବ ଯେ ନିହାତି ଭାବରେ ପୁରୀ ଫୋକସରେ ଅଛି ଉଭୟ ବିଜେଡିର ଏବଂ ବିଜେପିର। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା ଏବଂ ଚତୁଃପାର୍ଶ୍ୱର ଉନ୍ନତିକରଣ କରାଗଲା, ରାଜ୍ୟ ସରକାର ତାକୁ ଅଧିକ ମାତ୍ରାରେ ଫୋକସକୁ ଆଣୁଛନ୍ତି। ଏବଂ ତା ସହିତ ଯୋଉ ପୁରୀ ପର୍ଯ୍ୟଟକ ପାଇଁ କିଭଳି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ନୂଆ ସଂସ୍କାର ମଧ୍ୟ ଆଣୁଛନ୍ତି। ତ କୋଉଠି ନା କୋଉଠି ବିଜେଡି ଫୋକସରେ ପୁରୀ ନିହାତି ଭାବରେ ରହିଛି। ଏବଂ ଯେହେତୁ ଗତ ନିର୍ବାଚନରେ ଦଳ ମାତ୍ର 10,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା, ଏଥର କିଭଳି ଭାବରେ ସେଠାରେ ରଣନୀତି କରାଯିବ ଏବଂ କିଭଳି ଭାବରେ ବ୍ୟବଧାନକୁ ବଢାଯିବ, କ୍ୟାଣ୍ଡିଡେଟ୍ କିଏ ହେବେ।
ପୁରୀ ସଂସଦୀୟ କ୍ଷେତ୍ର ନିହାତି ଭାବରେ ଫୋକସରେ ରହିଛି ବୋଲି ଆମେ କହିପାରିବା, କାରଣ ବିଜେଡିର ଯୋଉ ବୈଠକ ଆଜି ବସିଛି ନବୀନ ନିବାସରେ, ଏଥିରୁ ଏକଥା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।